ଋଷିଆ ଓ ଉତ୍ତର କୋରିଆ ମଧ୍ୟରେ ବୃଦ୍ଧି ପାଉଛି ସାମରିକ ସହଭାଗିତା, ଯାହାକୁ ନେଇ ଆମେରିକା ଚିନ୍ତାରେ ପଡ଼ିଥିବା ନେଇ ଚର୍ଚ୍ଚା ହେଉଛି। ଏକ ଆନ୍ତର୍ଜାତୀୟ ରିପୋର୍ଟ ମୁତାବକ ଉତ୍ତର କୋରିଆକୁ ଅତ୍ୟାଧୁନିକ air defence system, electronics jammer ଓ ସୈନ୍ୟ ସହାୟତା ଯୋଗାଇ ଦେଉଛି ଋଷିଆ। ଉତ୍ତର କୋରିଆ ଉପରେ ଆମେରିକା ସମସ୍ତ ପ୍ରକାର ପ୍ରତିବନ୍ଧକ ଲଗାଇଥିବା ବେଳେ ଏହାକୁ ଖାତିର କରିନାହାନ୍ତି ଭ୍ଲାଦିମିର ପୁଟିନ। ଏମ୍ଏସ୍ଏମ୍ଟି ରିପୋର୍ଟ ମୁତାବକ ଗତ 2024 ନଭେମ୍ବର ମାସରୁ ହିଁ ଋଷିଆ ଉତ୍ତର କୋରିଆକୁ ପ୍ୟାଣ୍ଟର ମୋବାଇଲ ଏୟାର ଡିଫେନ୍ସ ସିଷ୍ଟମ ପଠାଇଛି। ପ୍ୟାଣ୍ଟର ଏୟାର ଡିଫେନ୍ସ ସିଷ୍ଟମ ଭୂପୃଷ୍ଠରୁ ଶତ୍ରୁର ଡ୍ରୋନ୍ ଓ ମିସାଇଲକୁ ଆକାଶରେ ହିଁ ନଷ୍ଟ କରିଦେବାର କ୍ଷମତା ରହିଛି। ପ୍ୟାଣ୍ଟର ଡିଫେନ୍ସ ସିଷ୍ଟମ ମିସାଇଲର ଗତି ବ୍ରହ୍ମୋସ ମିସାଇଲ ଠାରୁ ଅଧିକ। ତେବେ ବ୍ରହ୍ମୋସ ମିସାଇଲ ସହ ପ୍ୟାଣ୍ଟର ସିଷ୍ଟମର ମିସାଇଲର ତୁଳନା ହୋଇପାରିବ ନାହିଁ, କାରଣ ପ୍ୟାଣ୍ଟର air defence system short range missile ହୋଇଥିବା ବେଳେ ବ୍ରହ୍ମୋସ ଏକ ସୁପରସୋନିକ୍ କ୍ରୁଜ୍ ମିସାଇଲ। ବ୍ରହ୍ମୋସ 650 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ ଲକ୍ କରିପାରେ। ପ୍ୟାଣ୍ଟର ମାତ୍ର 1.2 କିଲୋମିଟରରୁ 20 କିଲୋମିଟର ରେଞ୍ଜରେ ଆସୁଥିବା ମିସାଇଲକୁ ଇଣ୍ଟରସେପ୍ଟ କରିପାରିବ। କିନ୍ତୁ ପ୍ୟାଣ୍ଟର ମିସାଇଲର ଗତି ବ୍ରହ୍ମୋସ ମିସାଇଲ ଠାରୁ ଢେର ଅଧିକ। ଏମ୍ଏସ୍ଏମ୍ଟି ରିପୋର୍ଟ ମୁତାବକ 2023ରେ ଉତ୍ତର କୋରିଆ ରୁଷକୁ ମାତ୍ରାଧିକ ହତିଆର ପଠାଇଥିଲା। ତେବେ ରୁଷ ଏବଂ ଉତ୍ତର କୋରିଆର ବନ୍ଧୁତା ଦେଖି ଏବେ ଆମେରିକା ଭୟଭୀତ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।